ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆ ଛାଡ଼ିବା ନେଇ ଚିନ୍ତା କରୁଥିବା ଟ୍ୱିଟ୍ କରିଛନ୍ତି। ଆସନ୍ତା ରବିବାର ପରେ ସେ ଟ୍ୱିଟର, ଫେସବୁକ୍, ଇନ୍ଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଛାଡ଼ିପାରନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଏଭଳି ଏକ ଖବର ଲୋକଲୋଚନକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ସୋସିଆଲ ମିଡିଆରେ ସବୁଠାରୁ ଅଧିକ ସକ୍ରିୟ ଥିବା ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୋଦି ହେଉଛନ୍ତି ଅନ୍ୟତମ। ଏମିତିକି ସୋସିଆଲ ମିଡିଆ ତାଙ୍କୁ ଏକ ନୂଆ ପରିଚୟ ମଧ୍ୟ ଆଣିଦେଇଛି। ଏବେ ଟ୍ୱିଟରରେ ମୋଦିଙ୍କର 5.33 କୋଟି ଅନୁଗାମୀ ରହିଥିବା ବେଳେ ଫେସବୁକ୍ରେ 4.45 କୋଟି ଏବଂ ଇନ୍ଷ୍ଟାଗ୍ରାମରେ 3.52 କୋଟି ଅନୁଗାମୀ ରହିଛନ୍ତି। ସେହିପରି ୟୁଟ୍ୟୁବରେ ମୋଦିଙ୍କୁ 45 ଲକ୍ଷ ସବସ୍କ୍ରାଇବ୍ କରିଛନ୍ତି। ଫେସବୁକ୍ରେ ସବୁଠାରୁ ସକ୍ରିୟ 50 ବିଶ୍ୱସ୍ତରୀୟ ନେତାଙ୍କ ମଧ୍ୟରେ ମୋଦି ହେଉଛନ୍ତି ଅନ୍ୟତମ। ଏପରିକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ମଧ୍ୟ ସେ ଆଗରେ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଛାଡ଼ିବା ଘୋଷଣା ପଛରେ କାରଣ କ'ଣ, ତାହା ଜାଣିବା ପାଇଁ ଅନେକ ୟୁଜର ଆଗ୍ରହ ପ୍ରକାଶ କରିଛନ୍ତି। କାରଣ ଏ ସମ୍ପର୍କରେ ମୋଦି କିଛି କହିନାହାନ୍ତି। ନିଷ୍ପତ୍ତି ପୁନର୍ବାର କରିବା ଲାଗି ସମର୍ଥକମାନେ ତାଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। 2014 ମସିହାରେ ମୋଦି କେନ୍ଦ୍ରରେ କ୍ଷମତାକୁ ଆସିବା ପରେ ସେ ସୋସିଆଲ ମିଡିଆ ଜରିଆରେ ତାଙ୍କ ସମର୍ଥକମାନଙ୍କ ସହ ସିଧାସଳଖ ସମ୍ପର୍କ ରଖୁଥିଲେ। 2009 ମସିହାରେ ସେ ଟ୍ୱିଟର ଓ ଫେସବୁକ୍ରେ ଯୋଗଦେବା ପରଠାରୁ ଏଥିରେ ସେ ସକ୍ରିୟ ରହିଥିଲେ। ସେ କୌଣସି ପୋଷ୍ଟ ସେୟାର କଲେ କିଛି ମିନିଟ୍ ମଧ୍ୟରେ ହଜାର ହଜାର ଲାଇକ୍, ମନ୍ତବ୍ୟ ଏବଂ ଉତ୍ତର ମଧ୍ୟ ମିଳୁଥିଲା। ତେବେ ଦିଲ୍ଲୀ ଦଙ୍ଗା ଭଳି କେତେକ ବିଷୟରେ ସେ କୌଣସି ପ୍ରତିକ୍ରିୟା ଦେଉନଥିବାରୁ ବେଳେବେଳେ ସମାଲୋଚନାର ଶିକାର ମଧ୍ୟ ହେଉଥିଲେ। ସୋମବାର ରାତି 8ଟା 56 ମିନିଟ୍ରେ ସୋସିଆଲ ମିଡିଆ ଛାଡ଼ିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିବା ପରେ ଘଣ୍ଟାଏ ମଧ୍ୟରେ ଟ୍ୱିଟରରେ 65,000ରୁ ଅଧିକ ଲାଇକ୍, କମେଣ୍ଟ ଓ 42,000ରୁ ଅଧିକ ଉତ୍ତର ଆସିବା ସହିତ 22,000ରୁ ଅଧିକ ଥର ରିଟ୍ୱିଟ୍ ହୋଇସାରିଥିବା ଜଣାପଡ଼ିଛି। ଅନ୍ୟପଟରେ ସୋସିଆଲ ମିଡିଆ ଆକାଉଣ୍ଟ ନୁହେଁ, ମୋଦି ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ଦେବା ଛାଡ଼ନ୍ତୁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।